ଅଶୋକ ଚୌହାନଙ୍କ ପରେ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଳ ଧରିବେ କମଲନାଥ। ନେହେରୁ ଗାନ୍ଧୀ ପରିବାର ସହିତ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କଂଗ୍ରେସ ଛାଡ଼ିବେ। ପୁଅ ନକୁଲନାଥଙ୍କ ସହିତ ବିଜେପିରେ ସାମିଲ ହେବେ। ଚର୍ଚ୍ଚାକୁ ଅସ୍ୱୀକାର କରିନାହାନ୍ତି ନିଜେ କମଲନାଥ। ଏମିତି କିଛି ଘଟିଲେ ଜଣାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ବାପ ପୁଅ। କମଲନାଥଙ୍କ ପୂର୍ବତନ ଗଣମାଧ୍ୟମ ଉପଦେଷ୍ଟା ତଥା ବିଜେପି ମୁଖପାତ୍ର ନରେନ୍ଦ୍ର ସାଲୁଜା ବାପ ପୁଅଙ୍କ ଫଟୋରେ ଜୟ ଶ୍ରୀରାମ କ୍ୟାପସନ ଲେଖି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପରେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ନକୁଲନାଥ ନିଜ ସୋସିଆଲ ମିଡିଆ ପ୍ରୋଫାଇଲରୁ କଂଗ୍ରେସ ଶବ୍ଦକୁ ହଟାଇ ଦେଇଛନ୍ତି। ଗତକାଲି ରାତିରେ ସେ ତାଙ୍କର ଅନୁଗାମୀଙ୍କ ସହିତ ଆଲୋଚନା କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଛନ୍ତି, କମଲନାଥଙ୍କଠାରୁ ଏହା ଆଶା କରାଯାଇ ନପାରେ।
मैंने कहा, मैं तो एक साइड नहीं हूँ, इस तरफ या उस तरफ, पर बात यह है कि अगर ऐसी कोई बात होगी, मैं आप सबको सबसे पहले खबर करूंगा।
जिस व्यक्ति ने अपने राजनीतिक जीवन की शुरुआत नेहरू गांधी परिवार के साथ, उनके पीछे साथ में खड़े होकर उस समय लड़ी थी जब पूरी जनता पार्टी और केंद्र की सरकार इंदिरा जी को जेल भेज रही थी, उस आदमी को आप कभी उम्मीद भी कर सकते हो कि ऐसा आदमी कभी कांग्रेस और सोनिया गांधी जी के परिवार को छोड़ के जाएगा, इंदिरा जी के परिवार को छोड़ के जाएगा?
ଶରଦଙ୍କ ଏନ୍ସିପିରେ ବଢ଼ୁଛି ସଙ୍କଟ। 24 ନିର୍ବାଚନରେ ମହାରାଷ୍ଟ୍ର ଦେଖିବ ପାୱାର ଫାଇଟ୍। ପାୱାର ପରିବାରରେ ନଣନ୍ଦ ଭାଉଜ ଲଢ଼େଇ। ବାରାମତୀରେ ମୁହାଁମୁହିଁ ହେବେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଓ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ଶରଦ ପାୱାରଙ୍କଠାରୁ ଦଳୀୟ ଚିହ୍ନ ଛଡ଼ାଇ ଆଣିଥିବା ଅଜିତ ପାୱାର ସୁପ୍ରିୟା ସୁଲେଙ୍କଠାରୁ ବାରାମତୀ ଛଡ଼ାଇ ନେବାକୁ ଯୋଜନା କରିଛନ୍ତି। ଜଣେ ନୂଆ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ବାରାମତୀବାସୀଙ୍କୁ ଆବେଗପୂର୍ଣ୍ଣ ଅପିଲ କରିଛନ୍ତି ଅଜିତ ପାୱାର। 2009ରୁ କ୍ରମାଗତ ଭାବେ ବାରାମତୀରୁ ପ୍ରତିନିଧିତ୍ୱ କରିଆସୁଛନ୍ତି ସୁପ୍ରିୟା ସୁଲେ। ସୁନେତ୍ରା ପାୱାର ଲଢ଼ିବା ଚର୍ଚ୍ଚା ପରେ ସୁପ୍ରିୟା କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି।
It's a democracy, so everybody has a right to contest. So I think it's a fair thing to say, but it's very unfortunate and painful that the temple of democracy is parliament. So I was very, very surprised and disappointed that somebody as a senior citizen, a senior leader like Sri Ajit Pawar to say something like that.
Lok Sabha ନିର୍ବାଚନ ଯେତିକି ପାଖଉଛି, ବିରୋଧୀ ଶିବିର ଉପରକୁ ସେତିକି ମାଡ଼ି ଆସୁଛି ସଙ୍କଟ। Bureau report, Kalinga TV.